ନିର୍ବାଚନ ସମୟରେ ରେଡ୍କୁ ନେଇ ବର୍ତ୍ତମାନ ବଡ଼ ହଲଚଲ ମଧ୍ୟ ସୃଷ୍ଟି ହେଉଛି। ତେବେ ଆଜି ଦିନ ତମାମ ଦେଖିବାକୁ ମିଳୁଛି ଯେ ସକାଳେ IT raid ହେଲା, ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ଜିଏସ୍ଟି ମଧ୍ୟ ରେଡ୍ କରିଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ଭେରିଆ ଛକ, ଇଏ ବରଗଡ଼ ପଦ୍ମପୁରର ଯେଉଁ ପାଇକମାଲର ଭେରିଆ ଛକ, ସେଠାରେ ଲୁଗା ବ୍ୟବସାୟ ପ୍ରତିଷ୍ଠାନ ରହିଛି ଜଗଦମ୍ବା କ୍ଲଥ୍ ଷ୍ଟୋର, ସେଠାରେ ମଧ୍ୟ ଜିଏସ୍ଟି, ରାଜ୍ୟ ଜିଏସ୍ଟି ପକ୍ଷରୁ ଚଢ଼ାଉ ଚାଲିଛି। ତେବେ କେତେ ଟଙ୍କାର ଜିଏସ୍ଟି ଫାଙ୍କି ଅଭିଯୋଗ ଆସିଛି ତାହା ସ୍ପଷ୍ଟ ହୋଇନି, କିନ୍ତୁ ପୋଲିସ ଅଞ୍ଚଳରେ ଉପସ୍ଥିତ ରହିଛନ୍ତି ଏବଂ ଭିତରେ ଚାଲିଛି I GST ଅଧିକାରୀଙ୍କ ଦ୍ୱାରା ରେଡ୍ ଚାଲିଛି। ଆପଣ ଦେଖୁଛନ୍ତି ମହେନ୍ଦ୍ର ସାହୁ ଆମ ସହିତ ବରଗଡ଼ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କୌଣସି ପ୍ରତିକ୍ରିୟା ଆପଣ କିଏ ଦେଉନାହାନ୍ତି ସତ, କିନ୍ତୁ ଜିଏସ୍ଟି ଫାଙ୍କି ଅଭିଯୋଗ ଆସିଥିଲା, ସେଇଥିପାଇଁ ଜିଏସ୍ଟି ବିଭାଗ ବା ଜିଏସ୍ଟି ଅଧିକାରୀ ସେଠାରେ ଉପସ୍ଥିତ ରହିଛନ୍ତି। ପ୍ରାୟତଃ କେତେ ଯାଞ୍ଚ ସରିଲାଣି, ଦୋକାନୀବାଲା କିଛି ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ଦୋକାନୀବାଲାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ ରାଧେଶ୍ୟାମ। ସେ କହୁଛନ୍ତି ପଦ୍ମପୁର ସହରର ନଗର ସଭାପତି ଅଛନ୍ତି ବିଜେପି ଦଳର, ଆଉ ସେଥିପାଇଁ ଜାଣିଶୁଣି ଏଭଳି ଗୋଟେ ଟିମ୍କୁ ପଠାଇ ହଇରାଣ କରୁଥିବାର ସେ ପ୍ରତିକ୍ରିୟା ରଖୁଥିଲେ। ଅନ୍ୟପଟେ ଯଦି ଆମେ କହିବା, ଯେଉଁଭଳି ଭାବରେ ଯେଉଁ ଇଏ ଅଛନ୍ତି ଜଗଦମ୍ବା ଥୋକ ଷ୍ଟୋରକୁ ଜିଏସଟି ଯେଉଁ ବଲାଙ୍ଗୀର ଏବଂ ସମ୍ବଲପୁର ଦୁଇଟି ବିଭାଗର ସେମାନେ ଆସି ତାଙ୍କର ଯେଉଁ ଚଢ଼ାଉ କାର୍ଯ୍ୟ ଜାରି ରଖିଛନ୍ତି ଏବଂ ବିଭିନ୍ନ କାଗଜାତ ମଧ୍ୟ ଯାଞ୍ଚ କରୁଛନ୍ତି ନା ପ୍ରକୃତରେ କିଭଳି ଭାବରେ ଜିଏସଟି ସେ ଫାଙ୍କୁଥିଲେ, କ'ଣ କରୁଥିଲେ, ସେ ନେଇ ମଧ୍ୟ ସେ ସିଧାସଳଖ ପଚାରି ବୁଝୁଛନ୍ତି।
ନିହାତି। କିନ୍ତୁ ଆମେ ମହେନ୍ଦ୍ର ବର୍ତ୍ତମାନ ସେହି ଷ୍ଟୋରରେ ପିଙ୍କି ପ୍ରଧାନକୁ ଦେଖିପାରୁଛୁ।
ନିଶ୍ଚିତ ଭାବରେ ଯୋଉ ବିଜେପି ଦଳର ପ୍ରତିନିଧି ମାନେ ମଧ୍ୟ ଏବେ ଏଠିକୁ ଆସିଛନ୍ତି ଆଉ ସିଧାସଳଖ ଯିଏ ଅଭିନେତ୍ରୀ ପିଙ୍କି ପ୍ରଧାନ
ଓକେ, ପିଙ୍କି ପ୍ରଧାନ କ'ଣ ବ୍ୟବସାୟ କୌଣସି ଜିନିଷ କିଣିବା ପାଇଁ ଆସିଛନ୍ତି?
ଦୋକାନକୁ ଆସିଛନ୍ତି।
ହଁ,
ଯାହା ଆମେ ପଚାରି ବୁଝୁଥିଲୁ, ବିଜେପି ଦଳର ଯୋଉ ପ୍ରତିନିଧି ମାନେ ଅଛନ୍ତି ସେମାନେ ଆମେ ଦୋକାନକୁ ସାମଗ୍ରୀ କିଣିବା ପାଇଁ ଆସିଛୁ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ଯୋଉ ସେ ଦଳୀୟ କର୍ମୀଙ୍କ ପାଇଁ ଆସିଛନ୍ତି ନା ତାଙ୍କୁ କପଡ଼ା କିଣିବା ପାଇଁ ଆସିଛନ୍ତି, ତାହା ତ ଆମେ ପ୍ରତିକ୍ରିୟା ନେଲେ ସ୍ପଷ୍ଟ ହେବ।
ଆଚ୍ଛା।
କିନ୍ତୁ ୟାରି ଭିତରେ ଦୁଇଟି ଯୋଉ ଟିମ୍ ରହିଛନ୍ତି, ଜିଏସଟି ଟିମ୍, ସେମାନେ ଆସିଛନ୍ତି ଏବଂ ସିଧାସଳଖ ତାଙ୍କର ଜିଏସଟି ରେଡ୍ କରିଛନ୍ତି।